Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲାର ପାରାଦୀପଠାରେ ଦୁଇଦିନିକିଆ ଡାକ ଟିକଟ ପ୍ରଦର୍ଶନୀ ପାରାଦୀପ ପେକ୍ସ 2018 ଆଜି ଉଦ୍ଘାଟିତ ହୋଇଛି। ବନ୍ଦର ଅଧ୍ୟକ୍ଷ ରଙ୍କେଶ ରୟ ଏହାକୁ ଉଦ୍ଘାଟନ କରିଥିଲେ। କଟକ ଦକ୍ଷିଣ ଡାକ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀ ଉତ୍ସବରେ ମଣ୍ଡଳ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଚିନାରା, ଓଡ଼ିଶା ଡାକ ମଣ୍ଡଳ ଡାକ ସେବା ନିର୍ଦ୍ଦେଶକ ଜି ଗୁରୁନାଥନ, ରେଳବାଇ ଡାକ ସେବା ବରିଷ୍ଠ ଅଧ୍ୟକ୍ଷ ଆଦିତ୍ୟ ନାୟକ ଓ ବିଶିଷ୍ଟ ଡାକ ଟିକଟ ସଂଗ୍ରାହକ ଅନିଲ କୁମାର ଧୀର ପ୍ରମୁଖ ଯୋଗଦେଇ ପ୍ରଦର୍ଶନୀ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଡାକ ଟିକଟ ସଂଗ୍ରହ ମାଧ୍ୟମରେ ଇତିହାସ, ଭୂଗୋଳ, ସଂସ୍କୃତି, ଜୀବଜଗତର ବିବିଧତା ଓ ମହାପୁରୁଷଙ୍କ ସମ୍ପର୍କରେ ଜ୍ଞାନ ଆହରଣ କରାଯାଇପାରିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସାରା ବିଶ୍ୱରେ ପ୍ରାୟ 150 ବର୍ଷ ଧରି ଡାକ ଟିକଟ ସଂଗ୍ରହ ଅଭିଯାନ ଚାଲି ଆସୁଛି। ଏଥିପ୍ରତି ଆଗ୍ରହ ପ୍ରକାଶ କରିବାକୁ ସେମାନେ ଛାତ୍ରଛାତ୍ରୀ ଓ ଯୁବ ସମାଜକୁ ପରାମର୍ଶ ଦେଇଥିଲେ। ଏ ପ୍ରଦର୍ଶନୀରେ 1600 ପୃଷ୍ଠାର ଡାକ ଟିକଟ ପ୍ରଦର୍ଶନୀ କରାଯାଇଛି। ଏ ଅବସରରେ ଇଣ୍ଟାକା ପ୍ରାୟୋଜିତ ପାରାଦୀପ ଗଡ଼ର ଅଷ୍ଟାଦଶ ଶତାବ୍ଦୀର ଲୋକନାଥ ମନ୍ଦିର, ପାରାଦୀପ ବନ୍ଦରର ପ୍ରାୟୋଜିତ ପାରାଦୀପ ବନ୍ଦର ଉପରେ ସ୍ପେଶାଲ କଭର ବା ସ୍ୱତନ୍ତ୍ର ଉନ୍ମୋଚିତ ହୋଇଛି।
ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଆଜି ତାର ଉଦ୍ଘାଟନୀ ଉତ୍ସବ ଥିଲା, କାଲି ତାର ଉଦଯାପନୀ ଉତ୍ସବ ହେବ। ଏ କରିବାର ଉଦ୍ଦେଶ୍ୟ ଡାକ ଟିକଟ ସମ୍ବନ୍ଧରେ ପ୍ରଚାର ପ୍ରସାର କରିବା, ମାନେ ଅବଗତ କରାଇବା, ଯେଉଁ ବିଶେଷ କରି ଯୁବପିଢ଼ିମାନଙ୍କୁ, ଯେଉଁମାନେ କି ଏହାର ଲାଭ ଉଠାଇ ପାରିବେ। ଆଉ ଏହାପରେ ଆଫ୍ଟରନୁନ୍ରେ ଏଇନା କମ୍ପିଟିସନ୍ ହେବ। ଲଞ୍ଚ ବ୍ରେକ୍ ପରେ ସବୁ ଛୋଟ ଛୁଆଙ୍କ ଭିତରେ ଲେଟର୍ ରାଇଟିଂ, କୁଇଜ୍ କମ୍ପିଟିସନ୍ ଏବଂ ଡ୍ରଇଂ କମ୍ପିଟିସନ୍ ହେବ ସ୍କୁଲର ଛୁଆ ଛାତ୍ରଛାତ୍ରୀମାନଙ୍କ ଭିତରେ। ଏଇଠି କରାଯିବ। ଏଇଠି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଇଏର ପାରାଦୀପ, ବିଶେଷ କରି ପାରାଦୀପରେ ଥିବା ସ୍କୁଲ କଲେଜ, ଦୂରରୁ ପିଲାମାନେ ଆସିପାରିବେ ନାହିଁ, ତେଣୁ ଏଇଠି ଆୟୋଜନ କରାଯାଇଛି।
ଏଇଟା ଗୋଟେ ଭଲ ଉଦ୍ୟମ। ଦେଖନ୍ତୁ, ଷ୍ଟାମ୍ପ କଲେକ୍ଟିଂ, ଫିଲାଟେଲି ଗୋଟେ ହବି। ଏଇଟା ଗୋଟେ ମରନ୍ତା ହବି, ଧୀରେ ଧୀରେ ସେ ଡାଇଙ୍ଗ ହବି। ଆଉ ପିଲାମାନେ ଏ ହବିଟାକୁ ନେଉନାହାନ୍ତି। ପୋଷ୍ଟ ଅଫିସ୍ ବହୁତ ଉଦ୍ୟମ କରୁଛି ଟୁ କିପ୍ ଇଟ୍ ଆଲାଇଭ୍। ଏଇଟା ୱାନ୍ ଏକ୍ଜାମ୍ପଲ୍। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଜି ଏକ୍ଜିବିସନ୍ ହେଲା। ଡିଷ୍ଟ୍ରିକ୍ଟ ଲେଭେଲ୍ ପରେ ଷ୍ଟେଟ୍ ଲେଭେଲ୍ ହୁଏ, ନ୍ୟାସନାଲ୍ ଲେଭେଲ୍ ଏକ୍ଜିବିସନ୍ ବି ହୁଏ, କିନ୍ତୁ ଷ୍ଟେପିଂ ଷ୍ଟୋନ୍ଟା ହେଲା ଡିଷ୍ଟ୍ରିକ୍ଟ ଲେଭେଲ୍ ଏକ୍ଜିବିସନ୍ କରିଛନ୍ତି। ପିଲାମାନଙ୍କ ଭିତରେ, କଲେଜ ପିଲା, ସ୍କୁଲ ପିଲାଙ୍କ ଭିତରେ ଜାଗରୁକତା, ଆଜି ବହୁତ କମ୍ପିଟିସନ୍ ବି କରିଛନ୍ତି। ଏଇଟା ପୋଷ୍ଟ ଅଫିସର ଗୋଟେ ଏଫର୍ଟ। ତା ଛଡ଼ା ପୋଷ୍ଟ ଅଫିସ୍ ଏବେ ଗୋଟେ ସ୍କଲାରସିପ୍ ସିଷ୍ଟମ୍ ବି କରିଛି। ଗତ ବର୍ଷ ଦୀନ ଦୟାଲ ସ୍ପର୍ଶ ସ୍କଲାରସିପ୍ରେ ପ୍ରାୟ ଆମର 500 ପିଲା ପାଇଥିଲେ ତାଙ୍କର ସ୍କଲାରସିପ୍। ଏ ବର୍ଷ ବି ହେଇଛି। ଏଇଟା ବି ଏଇ ହବିଟାକୁ ପ୍ରମୋଟ୍ କରିକି ତାକୁ ଜୀବନ୍ତ ରଖିବା ପାଇଁ, କାହିଁକି ଧୀରେ ଧୀରେ ପିଲାମାନେ ଆଉ ଚିଠି ଲେଖୁନାହାନ୍ତି, ଆଉ ଡାକ ଟିକେଟ୍ ବି କିଣାଯାଉନି। ବହୁତ ଆଜିର ପିଲା ତ କେବେ ପୋଷ୍ଟ ଅଫିସ୍ ବି ଯାଇନଥିବେ କି ଲେଟର୍ ବକ୍ସ ଦେଖିନଥିବେ। ଏଇଟା ଗୋଟେ ଏତେ ପୁରୁଣା 200 ବର୍ଷର ଇଣ୍ଡିଆ ପୋଷ୍ଟର ଐତିହ୍ୟ ଅଛି। ଏଇଟା ଯଦି ଏମାନେ ଏମିତି ଏଫର୍ଟ କରିବେ ନାହିଁ, ଏଇଟା ଧୀରେ ଧୀରେ ସରିଯିବ। ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ହୁଏ। ଆଉ ମୁଁ କହିବି ଏଇଟା ଗୋଟେ ଭଲ ଏଫର୍ଟ। ଆଉ ଏ ବହୁତ ପ୍ରୋଗ୍ରାମ୍ ବି ଏଠି ରଖିଛନ୍ତି। ତା ଛଡ଼ା ଖାଲି ଏ ଷ୍ଟାମ୍ପ ଏକ୍ଜିବିସନ୍ ନୁହେଁ, ପେଣ୍ଟିଂ କମ୍ପିଟିସନ୍ ଅଛି, କୁଇଜ୍ କମ୍ପିଟିସନ୍ ଅଛି, ଡିଜାଇନିଂ ଷ୍ଟାମ୍ପ, ଲେଟର୍ ରାଇଟିଂ, ଏସବୁ ଏଫର୍ଟରେ ଏଇ ଯେଉଁ ହବିଟା ତାକୁ କେମିତି ଜୀବିତ ରଖିବେ ପିଲାମାନେ, ତାକୁ କେମିତି ଏ ହବିଟାକୁ ଆଡପ୍ଟ କରିବେ, ଆଉ ଷ୍ଟାମ୍ପ କଲେକ୍ସନ୍ ଯେଉଁଟା ଏତେ ପୁରୁଣା ଗୋଟେ ହବି, ସେଇଟା ଜୀବିତ ରହିବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।